ଓମ୍ ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ଜାଣିବା ଭାଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗର ପଦ ନମ୍ବର 28ରୁ 33 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆଜି ଆସନ୍ତୁ ଜାଣିବା ଭାଗବତ ଗୀତାର କର୍ମଯୋଗର ଶ୍ଲୋକ ନମ୍ବର 28। କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ତତ୍ତ୍ୱବିତ୍ତୁ ମହାବାହୋ ଗୁଣ କର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତି ଇତି ମତ୍ୱା ନ ସଞ୍ଚେତ। ଅର୍ଥ କ'ଣ? ତତ୍ତ୍ୱବିତ୍, ଯିଏ ତତ୍ତ୍ୱକୁ ଜାଣନ୍ତି, ତୁ କହିଲେ କିନ୍ତୁ, ମହାବାହୁ ହେ ମହାବାହୁ, ଗୁଣକର୍ମ ଭୂତ ପ୍ରକୃତି ଦ୍ୱାରା ପ୍ରଭାବିତ, କର୍ମ ବିଭାଗ ପାର୍ଥକ୍ୟ ଗୁଣା ଇନ୍ଦ୍ରିୟ ଗୁଡ଼ିକ ଗଣେଶୁ ଇନ୍ଦ୍ରିୟ ସୁଖଭୋଗରେ ବିତନ୍ତେ ନିଯୁକ୍ତି ହୋଇଥାନ୍ତି, ଇତି ଏହିପରି, ମତ୍ୱା ଭାବିନ ହୁଏ ନାହିଁ, ସଜ୍ଜେତ ଆସକ୍ତ। କ'ଣ କହୁଛନ୍ତି? ହେ ମହାବାହୁ, ଗୁଣ ଏବଂ କର୍ମର ବିଭାଗରୁ ତତ୍ତ୍ୱବିଦ ପରମତତ୍ତ୍ୱ ପରମାତ୍ମାଙ୍କୁ ଜାଣିଥିବା ମହାପୁରୁଷମାନେ ଦେଖିଥିଲେ ଏବଂ ସମସ୍ତ ଗୁଣ ଗୁଣ ଦ୍ୱାରା ହିଁ ପ୍ରଭୂତ ହୋଇଥାଏ। ଏହିପରି ନିଶ୍ଚୟ କରି ସେମାନେ ଗୁଣ ଓ କର୍ମର କର୍ତ୍ତାପଣରେ ଆସକ୍ତ ହୋଇନଥାନ୍ତି। ଏଠାରେ ତତ୍ତ୍ୱର ଅର୍ଥ ହେଉଛି ପରମତତ୍ତ୍ୱ ପରମାତ୍ମା, ନା କି 5 ଅଥବା 25 ତତ୍ତ୍ୱ, ଯେପରିକି ଲୋକ ଗଣନା କରିଥାନ୍ତି। ଶ୍ରୀକୃଷ୍ଣ ଶବ୍ଦରେ ତତ୍ତ୍ୱ ଏକମାତ୍ର ପରମାତ୍ମା ଅଟେ, ଅନ୍ୟ କୌଣସି ତତ୍ତ୍ୱ ହିଁ ନାହିଁ। ଗୁଣମାନଙ୍କୁ ପାର କରି ପରମତତ୍ତ୍ୱ ପରମାସ୍ଥିତ ମହାପୁରୁଷ ଗୁଣମାନଙ୍କ ଅନୁସାରେ କର୍ମର ବିଭାଜନକୁ ଦେଖିପାରନ୍ତି। ତାମସିକ ଗୁଣ ରହିଲେ ତାହାର କାର୍ଯ୍ୟ ହେଉଛି ଆଳସ୍ୟ, ନିଦ୍ରା, ପ୍ରମାଦ, କର୍ମରେ ପ୍ରବୃତ୍ତ ନହେବା ସ୍ୱଭାବ ଇତ୍ୟାଦି। ରାଜସିକ ଗୁଣ ରହିଲେ ଆରାଧନାକୁ ପଛକୁ ନ ହଟିଯିବା ସ୍ୱଭାବ, ଶୌର୍ଯ୍ୟ ଅର୍ଥାତ୍ ସାଧନ ପଥରେ ବୀରତା, ସ୍ୱାମୀଭାବ ଦ୍ୱାରା କାର୍ଯ୍ୟ ହେବା ଏବଂ ସାତ୍ତ୍ୱିକ ଗୁଣ ରହିଲେ ଧ୍ୟାନ, ସମାଧି, ଅନୁଭବ, ଉପଲବ୍ଧି, ଧାରାବାହୀ ଚିନ୍ତନ, ଏକାନ୍ତ ସେବନ, ସରଳତା ଇତ୍ୟାଦି ସ୍ୱଭାବରେ ରହିବ। ଗୁଣ ପରିବର୍ତ୍ତନଶୀଳ ଅଟେ। ପ୍ରତ୍ୟକ୍ଷଦର୍ଶୀ ଜ୍ଞାନୀ ହିଁ ଦେଖିପାରିଥାନ୍ତି ଯେ ଗୁଣ ଅନୁରୂପୀ କର୍ମର ଉତ୍କୃଷ୍ଟ ଉପକର୍ମ ହୋଇଥାଏ। ଗୁଣ ନିଜର କାର୍ଯ୍ୟ କରିନେଇଥାଏ, ଅର୍ଥାତ୍ ଗୁଣ ଗୁଣ ଦ୍ୱାରା ହିଁ ପ୍ରଭୂତ ହୋଇଥାଏ। ଏହିପରି ବିଚାର କରି ସେହି ପ୍ରତ୍ୟକ୍ଷ ଦ୍ରଷ୍ଟା କର୍ମରେ ଆସକ୍ତ ହୋଇନଥାନ୍ତି। କିନ୍ତୁ ଯେଉଁମାନେ ଗୁଣମାନଙ୍କ ଠାରୁ ପାର ପାଇନଥାନ୍ତି, ଯିଏ ବର୍ତ୍ତମାନ ସେହି ରାସ୍ତାର ପଥିକ ଅର୍ଥାତ୍ ସାଧନ ପଥରେ ଚାଲୁଛନ୍ତି, ସେମାନଙ୍କୁ ତ କର୍ମରେ ଆସକ୍ତ ରହିବା ଆବଶ୍ୟକ। ତେଣୁକରି ପୁଣି କ'ଣ କହୁଛନ୍ତି ଶୁଣ, ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 29ରେ, ପ୍ରକୃତେ ଗୁଣ ସମୃଢ଼ା ସଜ୍ଜନ୍ତେ ଗୁଣକର୍ମସୁ ତାନକୃ ସ୍ଥିବିଦୋ ମଦାନ୍ତ କୃଷ୍ଣଭିନ୍ନ ବିଚାଳୟତେ। ଅର୍ଥ, ପ୍ରକୃତେ, ପ୍ରକୃତି କହିଲେ ଭୂତ ପ୍ରକୃତିର, ଗୁଣ କହିଲେ ଗୁଣ, ପ୍ରକୃତିର ତିନି ଗୁଣ ସମୂଢ଼ା ମୂର୍ଖ ସଜ୍ଜନ୍ତେ ନିଯୁକ୍ତି ହୁଅନ୍ତି, ଗୁଣ କର୍ମସୁ ଭୌତିକ କର୍ମରେ, ତାନ କହିଲେ ଏସବୁ, କସ୍ବିଦ କଳ୍ପନା ସମ୍ପନ୍ନ ବ୍ୟକ୍ତି, ମଦାନ୍ତ ମନ୍ଦବୁଦ୍ଧି କୁସମ୍ବିତ ଯିଏ ପ୍ରକୃତ ଜ୍ଞାନ ହାସଲ କରିଛି, ନ କହିଲେ ନୁହେଁ, ବିଚାଳୟତେ ବିଚଳିତ କରିବାକୁ ଚେଷ୍ଟା କରିବା। ପ୍ରକୃତିର ଗୁଣ ଦ୍ୱାରା ମୋହିତ ହୋଇଥିବା ପୁରୁଷ ଗୁଣ ଏବଂ କର୍ମରେ କ୍ରମଶଃ ନିର୍ମଳ ଗୁଣରେ ଉନ୍ନତି ଦେଖି ସେଥିପ୍ରତି ଆସକ୍ତ ହୋଇଥାଏ। ଭଲ ରୂପେ ନ ବୁଝିଥିବା ମନ୍ଦାନ୍ଧ ଶିଥିଳ ପ୍ରୟତ୍ନଯୁକ୍ତ ବ୍ୟକ୍ତିକୁ ଅନୁଭବୀ ଜ୍ଞାନୀ ବିଭ୍ରମ କରିବା ଅନୁଚିତ। ତାହାଙ୍କୁ ହତୋତ୍ସାହିତ ନ କରିବା ଉଚିତ, ବରଂ ପ୍ରୋତ୍ସାହନ ଦେବା ଆବଶ୍ୟକ। କାରଣ କର୍ମ କରିବା ଦ୍ୱାରା ହିଁ ତାଙ୍କ ପରମ ନିଷ୍କର୍ମ ସ୍ଥିତିକୁ ପ୍ରାପ୍ତ କରିବାକୁ ହେବ। ନିଜର ଶକ୍ତି ଏବଂ ସ୍ଥିତିକୁ ବୁଝି କର୍ମରେ ପ୍ରଭୂତ ହୋଇଥିବା ଜ୍ଞାନମାର୍ଗୀ ସାଧକମାନଙ୍କ ମନ ରଖିବା ଉଚିତ ଯେ କର୍ମ ପ୍ରତି ଗୁଣମାନଙ୍କ ଅବଦାନ ଜାଣିବା ଆବଶ୍ୟକ। ନିଜକୁ କର୍ତ୍ତାମାନି ଅହଙ୍କାରୀ ହେବା ଅନୁଚିତ। ନିର୍ମଳ ଗୁଣ ପ୍ରାପ୍ତ ହେବା ପରେ ମଧ୍ୟ ସେଥିପ୍ରତି ଆସକ୍ତି ନ ହେବା ଆବଶ୍ୟକ। କିନ୍ତୁ ନିଷ୍କାମ କର୍ମଯୋଗୀକୁ କର୍ମ ଏବଂ ଗୁଣର ବିଶ୍ଳେଷଣରେ ସମୟ ଦେବା କୌଣସି ଆବଶ୍ୟକ ନାହିଁ। ତାହାଙ୍କୁ ତ ସମର୍ପଣ ସହିତ କର୍ମ କରିବାକୁ ହେବ। ଅର୍ଥାତ୍ ଗୁରୁ ମହାରାଜା ଯାହା କିଛି କହିଲେ ସେତିକି ହିଁ ସାଧନା କରିବା ଆବଶ୍ୟକ, ନା ଅଧିକ ନା କମ୍। କାରଣ ଅଜ୍ଞାନ ପାଳନ ହିଁ ଭଜନ। କେଉଁ ଗୁଣ କାର୍ଯ୍ୟତ ହେଉଛି, କେଉଁ ଗୁଣ କାର୍ଯ୍ୟତ ହେଉନାହିଁ, ତାହାକୁ ଦେଖିବା ଇଷ୍ଟ ଅର୍ଥାତ୍ ଗୁରୁଙ୍କ ଦାୟିତ୍ୱ ହୋଇଥାଏ। ଗୁଣମାନଙ୍କ ପରିବର୍ତ୍ତନ ଏବଂ କର୍ମ ଉତ୍ଥାନ ତାହା ଇଷ୍ଟଙ୍କ ହିଁ ଅବଦାନ ମାନିବାରେ ଇଚ୍ଛିତ ଏବଂ କର୍ମରେ ପ୍ରବୃତ୍ତ ହେବା ମଧ୍ୟ ତାଙ୍କ ହିଁ ଅବଦାନ ମାନିବା ଉଚିତ। ଅର୍ଥ କର୍ତ୍ତାପଣର ଅହଙ୍କାର ଏବଂ ଗୁଣରେ ଆସକ୍ତ ହେବା ସମସ୍ୟା ତାହାଙ୍କ ନିମନ୍ତେ ରହିନଥାଏ, ଯେତେବେଳେ କି ଅନବରତ ସାଧନାରେ ଅର୍ଥାତ୍ ଚିନ୍ତନରେ ଲାଗି ରହିଥାଏ। ଏହା ଉପରେ ଯୁଦ୍ଧର ସ୍ୱରୂପକୁ ବ୍ୟାଖ୍ୟା କରି ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି ଶ୍ଲୋକ ନମ୍ବର 33ରେ ଆସନ୍ତୁ ଜାଣିବା। ମହି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା ନିରାଶି ନିର୍ମମୋ ଭୂତାଂ ଯୁଧ୍ୟସ୍ୟ ବିଗତ ଜ୍ୱର। ମହି କହିଲେ ମୋ ଠାରେ, ସର୍ବାଣୀ ସମସ୍ତ ପ୍ରକାର, କର୍ମାଣି କର୍ମ, ସନ୍ନ୍ୟାସ୍ୟ ପୂର୍ଣ୍ଣ ରୂପେ ସମର୍ପଣ କରି, ଅଧ୍ୟାତ୍ମ ଚେତସା ଭଗବତ ଚେତନାରେ, ନିରାଶ କୌଣସି ଫଳ କାମନା ନ ରଖି, ନିର୍ମମ ମମତ୍ୱହୀନ ମୂର୍ତ୍ତା ହୋଇ, ଯୁଧ୍ୟସ୍ୟ ଯୁଦ୍ଧ କର, ବିଗତ ଜ୍ୱର ଶୋକରହିତ। କ'ଣ କହୁଛନ୍ତି? ହେ ଅର୍ଜୁନ, ଆଧ୍ୟାତ୍ମ ଚେତସା ତୁମେ ଅନ୍ତରାତ୍ମାରେ ବିଚିତ୍ତକୁ ନିରୋଧ କରି ଧ୍ୟାନସ୍ଥ ହୋଇ ସମ୍ପୂର୍ଣ୍ଣ କର୍ମକୁ ମୋତେ ସମର୍ପଣ କରି ଆଶା ରହିତ ସହିତ, ମମତା ରହିତ ଏବଂ ସନ୍ତାପ ରହିତ ସହିତ ହୋଇ ଯୁଦ୍ଧ କର। ଯେତେବେଳେ ଚିତ୍ତ ଧ୍ୟାନରେ ସ୍ଥିର ରହିଥାଏ, ଲେଶ ମାତ୍ର କେଉଁଠାରେ ଆଶା ନାହିଁ, କର୍ମରେ ମମତ୍ୱ ନାହିଁ, ଅସଫଳତାର ସନ୍ତାପ ନାହିଁ, ତେବେ ସେହି ପୁରୁଷ କେଉଁ କେଉଁ ଯୁଦ୍ଧ କରିବ? ଯେତେବେଳେ ଚାରିଆଡ଼ୁ ଚିତ୍ତକୁ ସାଉଁଟି ହୃଦୟ ଦେଶରେ ନିରୋଧ କରିଦିଏ, ତେବେ ସେ ଲଢ଼ିବ କାହା କାହା ନିମନ୍ତେ, କାହା ସହିତ ଏବଂ ସେଠାରେ କିଏ ଅଛି? ବାସ୍ତବରେ ଯେତେବେଳେ ଆପଣ ଧ୍ୟାନରେ ପ୍ରବେଶ କରିବେ, ସେତେବେଳେ ଯୁଦ୍ଧର ନିଶ୍ଚିତ ସ୍ୱରୂପ ଉପସ୍ଥିତ ହେବ। ତେବେ କାମ, କ୍ରୋଧ, ରାଗ, ଦ୍ୱେଷ, ଆଶା, ତୃଷା ଇତ୍ୟାଦି ବିକାରମାନଙ୍କ ସମୂହ, ବିଜାତୀୟ ପ୍ରଭୂତ ଗୁଡ଼ିକ, ଯାହାକୁ କୁରୁ କୁହାଯାଏ, ସଂସାରରେ ପ୍ରଭୃତି ହିଁ ଦେଇଥାଏ, ବାଧା ରୂପରେ ଭୟଙ୍କର ଆକ୍ରମଣ କରିଥାଏ। ବାସ୍, ଏମାନଙ୍କ ସହିତ ଲଢ଼େଇ କରିବା ହିଁ ଯୁଦ୍ଧ ଅଟେ। ଏମାନଙ୍କୁ ହଟାଇ ଅନ୍ତରାତ୍ମାରେ ଓତପ୍ରୋତ ହୋଇ ଧ୍ୟାନସ୍ଥ ହୋଇଯିବା ହିଁ ଯଥାର୍ଥ ଯୁଦ୍ଧ ଅଟେ। ଏହା ଉପରେ ପୁଣି ବର୍ଣ୍ଣନା କରୁଛନ୍ତି, କ'ଣ କରୁଛନ୍ତି ଶ୍ଲୋକ ନମ୍ବର 31ରେ ଆସନ୍ତୁ ଜାଣିବା। ୟେ ମେ ମତମିଦଂ ନିତ୍ୟମନୁତିଷ୍ଠନ୍ତି ମାନବା ଶ୍ରଦ୍ଧାବନ୍ତୋ ନ ସୁହ୍ୟନ୍तो ମୁଚ୍ୟନ୍ତେ ତେପି କର୍ମଭି। ଅର୍ଥ କ'ଣ? ଯେ ଯେଉଁମାନେ, ମେ କହିଲେ ମୋର, ମତମ ଉପଦେଶ, ଇଦଂ ଏହି, ନିତ୍ୟମ ନିରନ୍ତର, ଅନୁଷ୍ଠିତନ୍ତି ନିୟମିତ ଭାବରେ ପାଳନ କରନ୍ତି, ମାନବା ମାନବ, ଶ୍ରଦ୍ଧାବନ୍ତ ବିଶ୍ୱାସ ଓ ଭକ୍ତି ସହକାରେ, ଅନୁସୂୟନ୍ତ ଇଚ୍ଛାମନ୍ୟ ଭାବରେ, ମୁଚ୍ୟନ୍ତ ମୁକ୍ତ ହୁଅନ୍ତି, ତେ କହିଲେ ସେମାନେ ସମସ୍ତେ, ଅପି କହିଲେ ମଧ୍ୟ, କର୍ମଭି କର୍ମବନ୍ଧନରୁ। ହେ ଅର୍ଜୁନ, ଯେଉଁ ମନୁଷ୍ୟ ଦୋଷ ଦୃଷ୍ଟିରୁ ରହି ସହିତ ହୋଇ ଶ୍ରଦ୍ଧାଭାବ ସମର୍ପଣ ଦ୍ୱାରା ସଦା ମୋର ଏହି ମତ ଅନୁସାରେ ଯୁଦ୍ଧରେ ପ୍ରବୃତ୍ତ ହୋଇଥାନ୍ତି, ସେହି ପୁରୁଷ ମଧ୍ୟ ସମସ୍ତ କର୍ମରୁ ମୁକ୍ତି ପାଇଥାନ୍ତି। ଏହି ଆଶ୍ୱାସନା କୌଣସି ହିନ୍ଦୁ ଓ ମୁସଲିମ ଅଥବା ଖ୍ରୀଷ୍ଟିଆନଙ୍କ ନିମନ୍ତେ ନୁହଁ, ଅପିତ ମାନବ ମାତ୍ର ନିମନ୍ତେ। ତାହାକୁ ମତ ଏହି ଯେ ଯୁଦ୍ଧ କର। ଏଥିରୁ ଏପରି ପ୍ରତୀତ ହୋଇଥାଏ ଯେ ଏହି ଉପଦେଶ ଯୋଦ୍ଧାମାନଙ୍କ ନିମନ୍ତେ ଥିଲା। ଅର୍ଜୁନଙ୍କ ସମକ୍ଷରେ ବିଶ୍ୱଯୁଦ୍ଧର ସଞ୍ଚାଳନା ସୌଭାଗ୍ୟ ଥିଲା। ଆପଣଙ୍କ ସାମ୍ନାରେ ତ କୌଣସି ଯୁଦ୍ଧ ନୁହଁ। ତେବେ ଆପଣ ଗୀତା ପଛରେ କାହିଁକି ପଡ଼ିଛନ୍ତି? କାରଣ କର୍ମରୁ ମୁକ୍ତି ପାଇବା ଉପାୟ ତ ଯୋଦ୍ଧାମାନଙ୍କ ନିମନ୍ତେ ଅଟେ। କିନ୍ତୁ ଏପରି କିଛି ନୁହେଁ। ବସ୍ତୁତଃ ଏ ଅନ୍ତର୍ଦେଶରେ ଲଢ଼େଇ ମାତ୍ର। କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ, ବିଦ୍ୟା ଅବିଦ୍ୟା, ଧର୍ମକ୍ଷେତ୍ର ଏବଂ କୁରୁକ୍ଷେତ୍ରର ସଂଘର୍ଷ ଅଟେ। ଆପଣ ଯେପରି ଧ୍ୟାନରେ ଚିତ୍ତ ନିରୋଧ କରିବେ, ବିଜାତୀୟ ପ୍ରଭୃତି କାମକ୍ରୋଧିତ କ୍ରୋଧାତି ବାଧା ରୂପରେ ପ୍ରତ୍ୟକ୍ଷ ରୂପେ ପାଇବେ, ଭୟଙ୍କର ଆକ୍ରମଣ କରିବେ, ତାହାର ଶମନ କରି ଚିତ୍ତ ନିରୋଧ କରିବା ହିଁ ଯୁଦ୍ଧ ଅଟେ। ଯିଏ ଦୋଷ ଦୃଷ୍ଟିରୁ ରହି ସହିତ ହୋଇ ଶ୍ରଦ୍ଧାଯୁକ୍ତ ହୋଇ ଏହି ଯୁଦ୍ଧରେ ଲାଗିଥାଏ, ସେ କର୍ମବନ୍ଧନରୁ ଆଗମନରୁ ଭଲ ରୂପେ ମୁକ୍ତି ପାଇଯାଇଥାଏ। ଯିଏ ଏହି ଯୁଦ୍ଧରେ ପ୍ରଭୂତ ହୁଏ ନାହିଁ, ତାହାର କେଉଁ ଗତି ହେଉଛି? ଏହା ଉଦ୍ଦେଶ୍ୟରେ ପୁନଶ୍ଚ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ ଜାଣିବା। ଶ୍ଲୋକ ନମ୍ବର 32ରେ ଆସନ୍ତୁ ଜାଣିବା। ୟେ ତେତ୍ୱଦଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତಂ ସର୍ବଜ୍ଞାନ ବିମୂଢ଼ାସ୍ତାନ ବିବିନଷ୍ଟାନ ଚେତସ। ଯେ ଯେଉଁମାନେ, ତୁ କିନ୍ତୁ, ଏତତ୍ ଏହି, ଅଭ୍ୟସୂୟନ୍ତ ଈର୍ଷା ଯୋଗୁଁ, ନ କରନ୍ତି ନାହିଁ, ଅନୁଷ୍ଠିତନ୍ତି ଅନୁସରଣ, ମେ କହିଲେ ମୋର, ମତମ ଉପଦେଶ, ସର୍ବଜ୍ଞାନ ସମସ୍ତ ପ୍ରକାର ଜ୍ଞାନ, ବିମୂଢ଼ାନ ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ, ତ୍ୟାନ ସେମାନଙ୍କୁ ବିଧି ଭଲ ରୂପେ ଜାଣି ରଖ, ନଷ୍ଟାନ ନଷ୍ଟ, ଅଚେତସ ବିଚାର ଶକ୍ତି ରହିତ ଶକ୍ତି ସହିତ। କ'ଣ କହୁଛନ୍ତି? ଯିଏ ଦୋଷ ଦୃଷ୍ଟିଯୁକ୍ତ ପୁରୁଷ ଅଚେତସ ମୋହ ନିଶାରେ ଅଚେତ ବ୍ୟକ୍ତି ମୋର ଏହି ମନ ମତାନୁସାରେ ପ୍ରଭୂତ ହୁଅନ୍ତି ନାହିଁ, ଅର୍ଥାତ୍ ଧ୍ୟାନସ୍ଥ ହୋଇ ଆଶା ମମତା ଏବଂ ସନ୍ତାପ ସହିତ ହୋଇ ସମର୍ପଣ ସହିତ ଯୁଦ୍ଧ କରିନଥାନ୍ତି। ସର୍ବଜ୍ଞାନ ବିମୂଢ଼ାନ ଜ୍ଞାନ ପଥରେ ସର୍ବଦା ମୋହିତ ହୋଇଥିବା ଲୋକଙ୍କୁ ତୁମେ କଲ୍ୟାଣ ପଥରୁ ଭ୍ରଷ୍ଟ ହୋଇଥିବା ହିଁ ଜାଣ। ଯେତେବେଳେ ହିଁ ଏ ସଠିକ, ତେବେ ଲୋକେ କାହିଁକି କରୁନାହାନ୍ତି? ଏହା ଉପରେ ପୁଣି କ'ଣ କହୁଛନ୍ତି? ସଦୃଶ ଚେଷ୍ଟତେ ସୁସ୍ୟାଂ ପ୍ରକୃତିଜ୍ଞାନବାନପି ପ୍ରକୃତି ୟାନ୍ତି ଭୂତାନି ନିଗ୍ରହଂ କି କରିଷ୍ୟତି। ପଦ ନମ୍ବର 33ରେ, ଶ୍ଲୋକ ନମ୍ବର 33ରେ କ'ଣ କହୁଛନ୍ତି? ସଦୃଶ ଏହିପରି ଭାବରେ, ଚେଷ୍ଟତେ ଚେଷ୍ଟା କରେ, ସ୍ୱଜୀୟଂ ନିଜ ସ୍ୱଭାବ ବା ପ୍ରକୃତି ଅନୁଯାୟୀ, ପ୍ରକୃତି କହିଲେ ପ୍ରାକୃତିକ ଗୁଣ, ଜ୍ଞାନବାନ ଜ୍ଞାନୀରପି ଯଦିଓ ପ୍ରକୃତି ପ୍ରକୃତିର ଯାନ୍ତି ଅନୁସରଣ କରିବା, ଭୂତାନି କହିଲେ ସମସ୍ତ ଜୀବ, ନିଗ୍ରହ ଦମନ କି କ'ଣ କରିଷ୍ୟତି କରିପାରେ। କ'ଣ କହୁଛନ୍ତି? ସମସ୍ତ ପ୍ରାଣୀ ନିଜର ପ୍ରକୃତିକୁ ପ୍ରାପ୍ତ ହୋଇଥାନ୍ତି, ନିଜ ସ୍ୱଭାବର ପରବଶ ହୋଇ କର୍ମରେ ଭାଗ ନେଇଥାନ୍ତି। ପ୍ରତ୍ୟକ୍ଷଦର୍ଶୀ ଜ୍ଞାନୀ ମଧ୍ୟ ନିଜ ପ୍ରକୃତି ଅନୁସାରେ ଚେଷ୍ଟା କରିଥାଏ। ପ୍ରାଣୀ ନିଜ କର୍ମରେ ପ୍ରଭୂତ ହୋଇଥାନ୍ତି ଏବଂ ଜ୍ଞାନୀ ନିଜ ସ୍ୱରୂପରେ ଯେପରି ଯାହାର ପ୍ରକୃତିର ଦବାବ ରହିଥାଏ, ସେ ସେହିପରି ହିଁ କାର୍ଯ୍ୟରତ ରହିଥାଏ। ଏହା ସ୍ୱୟଂ ସିଦ୍ଧ ଅଟେ। ଏଥିରେ ନିରାକରଣ କିଏ କ'ଣ କରିବ? ଏହା ହିଁ କାରଣ ଯେ ସମସ୍ତେ ମୋର ମତ ଅନୁସାରେ କର୍ମରେ ପ୍ରଭୂତ ହୋଇପାରନ୍ତି ନାହିଁ। ସେମାନେ ଆଶା, ମମତା, ସଂଯମତାକୁ ଅନ୍ୟ ଶବ୍ଦରେ ରାଗ, ଦ୍ୱେଷ ତ୍ୟାଗ କରିପାରିଥାନ୍ତି, ଯାହାଦ୍ୱାରା ସମ୍ୟକ ଆଚରଣ ହୋଇପାରିନଥାଏ। ଏହାକୁ ଆହୁରି ସ୍ପଷ୍ଟ କରି କହୁଛନ୍ତି ଏବଂ ଅନ୍ୟ କାରଣ ମଧ୍ୟ ପ୍ରତିପାଦନ କରୁଛନ୍ତି। କ'ଣ କହୁଛନ୍ତି? ଇନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷ୍ୟ ବ୍ୟବସ୍ଥିତୋ ତୟର୍ନୋ ବଶ ମାର୍ଗଚ୍ଛେଦଂ ହିସ୍ୟ ପରିପନ୍ଥିନୋ। ଏ ଶ୍ଲୋକ ନମ୍ବର 34ରେ କହୁଛନ୍ତି। ଏ ଶ୍ଲୋକ ନମ୍ବର 34 ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତ ଦୟାକରି ନିଶ୍ଚୟ କମେଣ୍ଟ ଜଣାଇବେ। ଯଦି କିଛି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆମେ ଜାଣିବା, ଏବେ ଜାଣିଲେ କର୍ମଯୋଗର ପଦ ନମ୍ବର 28ରୁ 33 ପର୍ଯ୍ୟନ୍ତ। ଆଗାମୀ ଭିଡ଼ିଓରେ କର୍ମଯୋଗର ଶ୍ଲୋକ ନମ୍ବର 34ରୁ ଶୁଣିବା। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କ ଚଲାପଥ ସୁଖମିତ ହେଉ। ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି କମେଣ୍ଟସ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ଶୁଣାନ୍ତୁ, ଆପଣ ବି ଶୁଣନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।